ଆଗରେ ଦ୍ରୌପଦୀ ମୁର୍ମୁ। ଭୋଟ ଗଣତି ଚାଲିଛି, ରାଷ୍ଟ୍ରପତି ନିର୍ବାଚନ ପରେ ଫଳାଫଳ ଗଣତି ଚାଲିଛି ଏବଂ ଏପର୍ଯ୍ୟନ୍ତ ଯାହା ସୂଚନା ଆସି ପହଞ୍ଚିଛି, 540ଟି ବର୍ତ୍ତମାନ ଭୋଟ ବା ସାଂସଦ ଦେଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଏବଂ 208 ସାଂସଦ ଦେଇଛନ୍ତି ଯଶବନ୍ତ ସିହ୍ନାଙ୍କ ସପକ୍ଷରେ ଭୋଟ। 15ଟି ଭୋଟ ନାକଚ ହୋଇଛି। ତେବେ ଆଗରେ ଅଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ଏହାପରେ ବିଧାନସଭାର ଯେଉଁ ବିଧାୟକମାନେ ଭୋଟ ପ୍ରଦାନ କରିଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖୁଛନ୍ତି ଯେ ବାଲାଟ ବକ୍ସ ଯାହା ରହିଥିଲା ତାହାକୁ ଖୋଲାଯାଉଛି ଏବଂ ଏହାପରେ ଗଣତି ଆରମ୍ଭ ହୋଇଯିବ। କିନ୍ତୁ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ବିଧାୟକଙ୍କ ପାଳି, ବିଧାୟକଙ୍କର ଭୋଟ ଗଣତି ଆରମ୍ଭ ହୋଇଯିବ। ଆପଣ ଦେଖୁଛନ୍ତି ଯେ ଓଡ଼ିଶାରୁ ଚିତ୍ର କ'ଣ ଆସୁଛି ଏ ବାବଦରେ?
ଓକେ, ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ସାଂସଦ ମାନଙ୍କର ଭୋଟ ଗଣତି ସରିଛି, ବର୍ତ୍ତମାନ ବିଧାୟକ ମାନଙ୍କର ଆରମ୍ଭ ହେଉଛି, ବିଧାନସଭାର ଭୋଟ ଗଣତି ଆରମ୍ଭ ହେଉଛି। ମୋ ସହିତ ଆପଣ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆମ ସହିତ। ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବି। ଗୋଟେ ଖୁସିର ମୁହୂର୍ତ୍ତ, କାରଣ ଯେଉଁ ସାଂସଦ ମାନଙ୍କର ଗଣତି ସରିଛି, 504 ଖଣ୍ଡ ଭୋଟ ପାଇଛନ୍ତି। ଏବେ ବିଧାନସଭାର ମାନେ ବିଧାୟକ ମାନଙ୍କର ଗଣତି, କେତେ ଆପଣ ଉତ୍ସାହିତ ଆଉ କେମିତି ସେଲିବ୍ରେସନ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଏମ୍ପି ମାନଙ୍କର ଯେଉଁ ଗଣତି ସରିଛି, ସେଥିରୁ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଦେଖାଯାଉଛି ଯେ ଦ୍ରୌପଦୀ ମୁର୍ମୁ ବହୁତ ଭୋଟ ମାର୍ଜିନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ ଏବଂ ଆମେମାନେ ମଧ୍ୟ ଆମେ ତ ଏକଦମ 100% ସିଓର ସର୍ଟନ୍ ଥିଲୁ ଯେ ଦ୍ରୌପଦୀ ମୁର୍ମୁ ଜିତିବେ, ଖାଲି ମାର୍ଜିନଟା ଦେଖିବାର ଅଛି ଏବଂ ସମସ୍ତେ ଉତ୍ସାହିତ ଅଛୁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ପୂର୍ଣ୍ଣାଙ୍ଗ ରେଜଲ୍ଟ ଆସିବ, ଆମେ ମଧ୍ୟ ମିଠା ବାଣ୍ଟିକି ଉତ୍ସାହ ଏଠି ମନେଇବୁ।
ଓକେ, ସୁକାନ୍ତ, ବିଧାୟକ ସୁକାନ୍ତ ନାୟକ ଆମ ସହିତ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ଯୋଉ ବର୍ତ୍ତମାନ ଯୋଉ ଗୋଟେ ମୁହୂର୍ତ୍ତ ଆସୁଛି, ଓଡ଼ିଶା ମାଟିର ଝିଅ ଆଜି ଏ ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି?
ଦେଖନ୍ତୁ, ଇଏ ହେଉଛି ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ଗର୍ବର ସମୟ। ଆମେ ସମସ୍ତେ ଗର୍ବିତ ଏବଂ ଗୌରବାନ୍ୱିତ, ଯେହେତୁ ଜଣେ ଓଡ଼ିଆ ମାଟିର ଜଣେ ଝିଅ ଭାରତବର୍ଷର ସର୍ବୋଚ୍ଚ ପଦବୀକୁ ଉନ୍ନୀତ ହେବାକୁ ଯାଉଛନ୍ତି। ଚାରିଆଡ଼େ ହସ ଖୁସିର ଲହରୀ, ସମସ୍ତେ ଉତ୍ଫୁଲ୍ଲିତ ଏବଂ ଆନନ୍ଦିତ। ସବୁଆଡ଼େ ଆମ ଅଞ୍ଚଳରେ ମୁଁ ଫୋନ୍ କରି ଯାହା ବୁଝୁଥିଲି, ଆପଣ ଜାଣିଛନ୍ତି ଆମ ନୀଳଗିରିଟା ପୁରା ମୟୂରଭଞ୍ଜକୁ ଭିଡ଼ିଛି ଏବଂ ଆମ ଲୋକମାନଙ୍କର ସଂସ୍କୃତି ବି ମୟୂରଭଞ୍ଜ ସଂସ୍କୃତି ସହିତ ପୁରା ସାମଞ୍ଜସ୍ୟ। ଲୋକମାନଙ୍କର ପୁରା ଗୋଟେ ଖୁସିର ମାହୋଲ ଚାରିଆଡ଼େ ଖେଳିଯାଇଛି।
ଓକେ, ପୁରୀ ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଅଛନ୍ତି। କେମିତି ଆପଣ ଦେଖୁଛନ୍ତି, କାରଣ ଆମେ କିଛି ସମୟ ପରେ ବିଧାୟକ ମାନଙ୍କର ଗଣତି ମଧ୍ୟ ସରିଯିବ, ଟୋଟାଲ ନମ୍ବର ଆସିଯିବ। ଆପଣ କେତେ ଉତ୍ସାହିତ, ଓଡ଼ିଶାର ଜଣେ ଝିଅ, ଓଡ଼ିଶା ମାଟିର ଜଣେ ଝିଅ ଏବେ ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛି?
ନିଶ୍ଚିନ୍ତ ଗର୍ବର କଥା, ଖୁସିର କଥା। ଆମ ପାଇଁ ନୁହଁ କି ଆମ ପାର୍ଟି ପାଇଁ ନୁହଁ, ଆମ ମାଟି ପାଇଁ ଖୁସିର କଥା, ଗର୍ବର କଥା ଅଛି। 4.5 କୋଟି ଓଡ଼ିଆ ଲୋକଙ୍କର ଆଜି ଖୁସିର ଦିନ ଅଛି। ମୁଁ ତ ଭାବୁଥିଲି ଯାହା ତାଠୁ ଅଧିକା ଭୋଟ ମିଳୁଛି। ଦେଖନ୍ତୁ, ଆଉ କିଛି ସମୟ ପରେ ଜଣାପଡ଼ିଯିବ। ସାରା ଓଡ଼ିଶା ଆଜି ଉତ୍ସବ ମୁଖର ହେବ। ବଲାଙ୍ଗୀର ନାହିଁ, ପୁରା ସାରା ଯାକ 30ଟା ଜିଲ୍ଲାରେ ଆଜି ପୁରା ବାଣ ଫୁଟିବ, ବାଜା ବାଜିବ। ଭାରି ଖୁସିର କଥା ଆଉ ଗର୍ବର କଥା ଅଛି।
ଓକେ, ମୁକେଶ ମହାଲିଙ୍ଗ ଅଛନ୍ତି ବିଧାୟକ ଭାରତୀୟ ଜନତା ପାର୍ଟିର। ଆପଣଙ୍କୁ ଜାଣିବାକୁ ଚାହିଁବି କେତେ ଉତ୍ସାହିତ, କାରଣ ଓଡ଼ିଶା ମାଟିର ଝିଅ ସେ ପଦବୀରେ ବସିବାକୁ ଯାଉଛନ୍ତି, ଯୋଉ ପଦବୀ କାରଣ ରାଇରଙ୍ଗପୁରରୁ ରାଇସିନା ହିଲ୍।
ଆପଣ ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ଏଇ ଯେଉଁ ସ୍ୱାଧୀନତାର ଅମୃତକାଳ ଯାହାକୁ କହୁଛୁ ଆମେ, 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛୁ ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବ ଓ ଗୌରବର କଥା ଯେ ଓଡ଼ିଶାର ଜଣେ ଆଜି ପୁଣି ମହିଳା ଆଜି ଆମର ସମ୍ବିଧାନର ସର୍ବୋଚ୍ଚ ପଦରେ, ସାମ୍ବିଧାନିକ ପଦରେ ବସିବାକୁ ଯାଉଛନ୍ତି। ଫାର୍ଷ୍ଟ ସିଟିଜନ୍ ଅଫ୍ ଇଣ୍ଡିଆ ହେବେ। ଆମେ ବହୁତ ଖୁସି ଓଡ଼ିଶାବାସୀ। ଆଉ ଆଜି ଓଡ଼ିଶା ପୁରା ଆପଣ ଦେଖନ୍ତୁ, ସନ୍ଧ୍ୟା ବେଳକୁ ବାଣ ରୋଷଣୀ ହେଇ ବଜା ଫଜା ବାଜି ପୁରା ଏକଦମ ଧୁମଧାମରେ, ଏକଦମ ପୁରା ଫୁଲ ଜୋସରେ ଲୋକ ଆଜି ମନେଇବେ ସନ୍ଧ୍ୟା ସୁଦ୍ଧା ବେଳକୁ।
ବିଧାନସଭାରେ ବି ମିଠା ଫିଠା ହବ?
ଏକଦମ। ଆପଣ ଆମ ବିଧାୟକ ବ୍ରହ୍ମଗିରି ତ ଆଗରୁ କହି ସାରିଲେଣି, ମିଠା ଫିଠା ଅର୍ଡର ଦେଇ ସାରିଲେଣି, ତାଙ୍କର ଗୋଟେ ସ୍ପେଶାଲ ମିଠା ଅର୍ଡର ଦେଇଛନ୍ତି। ନିଶ୍ଚିତ ଭାବରେ ମିଠା ଫିଠା ପୁରା ବାଣ୍ଟି ପୁରା ଏକଦମ ହୁଲସ୍ଥୁଲ କରିବୁ ଆମେ।
ଓକେ, ଆଉ ଗୋଟିଏ କଥା ମୁଁ ଜାଣିବି, ଯେହେତୁ ଓଡ଼ିଶାରେ 145 ଜଣ ଏଠି ଭୋଟ ଦେଇଥିଲେ ବିଧାନସଭାରେ, ଆପଣ ମଧ୍ୟ ପ୍ରାଧିକୃତ ପ୍ରତିନିଧି ହିସାବରେ ଆପଣ ଥିଲେ, ଜଣିଏ ଗୋଟିଏ ଭୋଟ କଂଗ୍ରେସରୁ ଆସିଛି, ଓପନଲି ସେ କହିସାରିଛନ୍ତି। ଆପଣଙ୍କ ଦଳର ମୁଖ୍ୟ ସଚେତକ କାଲି କହିଛନ୍ତି କି ଆଉ ଗୋଟେ ଭୋଟ, ସେମିତି କ'ଣ କିଛି ହବ?
ମୋତେ ତ ଲାଗୁଛି ଭୋଟ ବାକ୍ସ ଖୋଲିଲା ବେଳକୁ କଂଗ୍ରେସର ଆଉ ଦୁଇ ତିନିଟା ଭୋଟ ବି ଆସିବ। ଆପଣ ଦେଖନ୍ତୁ, ଆମେ ଯାହା ଗଣିଥିଲୁ, ଏକ୍ସପେକ୍ଟ କରୁଛୁ, ତାଠୁ ଅଧିକ ଭୋଟ ଆସିବ। ଆମ ମାଟି ପାଇଁ ସମସ୍ତେ ଲଢ଼ିଛନ୍ତି, ଆଉ ନିଶ୍ଚିତ ଭାବରେ ଅଧିକ ଭୋଟ ଆସିବ।
ଧନ୍ୟବାଦ ଆପଣମାନଙ୍କୁ ସମସ୍ତେ ଆମ ସହିତ ଥିଲେ। ଲଳିତନ୍ତ ବିଦ୍ୟାଧର ମହାପାତ୍ର କଥା କୁହନ୍ତୁ, ସୁକାନ୍ତ ବାବୁଙ୍କ କଥା କୁହନ୍ତୁ, ଜୟନ୍ତ ବାବୁ, ମୁକେଶ ମହାଲିଙ୍କ କଥା କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ଅପେକ୍ଷା କରିଛନ୍ତି ରାଧେଶ୍ୟାମ, କାରଣ ଏଇ ବିଧାନସଭାରେ ବି ମିଠା ବଣ୍ଟା ହବ, ପାର୍ଟି ଅଫିସରେ ବି ମଧ୍ୟ ମିଠା ବଣ୍ଟା ହବ, ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ ସେମାନେ ବି ପୁରାପୁରି ଜୋରଦାର ପ୍ରସ୍ତୁତ କରିଛନ୍ତି, କାରଣ ଏଇ ଯେଉଁ ବିଜୟ ରହିଛି, ଇଏ ବିଜୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମଧ୍ୟ ପାର୍ଟି ଅଫିସରେ କିଛି ସମୟ ପରେ ସେମାନେ ମଧ୍ୟ ସେଲିବ୍ରେସନ କରିବାକୁ ଯାଉଛନ୍ତି। ତେଣୁ ଗୋଟେ ମାହୋଲ ମୟୂରଭଞ୍ଜରୁ, ରାଇରଙ୍ଗପୁରରୁ ଯଦି ଆପଣ ଦେଖିବେ ଭୁବନେଶ୍ୱର, ସାରା ଜିଲ୍ଲା, ସାରା ରାଜ୍ୟ ବର୍ତ୍ତମାନ ସେଭଳି ଏକ ମାହୋଲ ହେବାକୁ ଯାଉଛି, କାରଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ଇନ୍ସପିରେସନ୍, କାରଣ ତାଙ୍କ ଜୀବନ ଯେମିତି ରହିଛି, ତାଙ୍କର ଯେଉଁ ସଂଘର୍ଷମୟ ଜୀବନ ରହିଛି, ଆଉ ତା ସହିତ ଆଜି ଓଡ଼ିଶା ମାଟିରେ ଜଣେ ଝିଅ ମୟୂରଭଞ୍ଜରୁ ଯେତେବେଳେ ରାଇସିନା ହିଲ୍ରେ ଯାଇକି ପହଞ୍ଚିବାକୁ ଯାଉଛନ୍ତି, ଆଉ ଯେଉଁ ଫଳାଫଳ ଆସୁଛି, ଗୋଟେ ଏକପାଖିଆ ଯେଉଁ କଥା କୁହାଯାଉଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମ ସହିତ ଅଛନ୍ତି ବିଧାୟକ ଧ୍ରୁବଚରଣ ସାହୁ ଅଛନ୍ତି। କେମିତି ଦେଖୁଛନ୍ତି ଆଉ କାରଣ ରେଜଲ୍ଟ ମଧ୍ୟ ଆସିଗଲାଣି, ଇଏ କେତେ ଗୋଟେ ଆମ ଓଡ଼ିଶା ପାଇଁ, ମାଟିର ପାଇଁ କେତେ ଗର୍ବର ବିଷୟ, ଆପଣ କ'ଣ କହିବେ? କାରଣ
ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଗୌରବର ମୁହୂର୍ତ୍ତ, ଗୋଟେ ଆନନ୍ଦର ମୁହୂର୍ତ୍ତ। ଓଡ଼ିଆ ମାଟିର ଝିଅ, ଓଡ଼ିଆ ଅସ୍ମିତାର ପରିଚୟ, ଆମ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷର ରାଷ୍ଟ୍ରପତି ହେବେ। ଇଏ ଆମ ମାଟି ପାଇଁ, ଆମ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୌରବର ବିଷୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଓଡ଼ିଶାର ସବୁ ରାଜନୈତିକ ଦଳମାନଙ୍କୁ, ଏବଂ ସେଥିରେ ଅନୁପ୍ରାଣିତ ହୋଇ ଅନେକ ମଧ୍ୟ ନବୀନ ବାବୁଙ୍କ କଥା ରଖି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ମୁଁ ସବୁ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଆଗୁଆ ଅଭିନନ୍ଦନ ଜଣାଇବି।
ଆଚ୍ଛା, ଆପଣ ଜାଣିଛନ୍ତି ସେଲିବ୍ରେସନ ଚାରିଆଡ଼େ ଆରମ୍ଭ ହେଇଗଲାଣି, ଅର୍ଥାତ୍ ମୟୂରଭଞ୍ଜରୁ, ରାଇରଙ୍ଗପୁରରୁ ଭୁବନେଶ୍ୱର, ବିଜେଡି ପାର୍ଟି ଅଫିସରେ ଆଉ କିଛି ସମୟ ଭିତରେ। ଇଏ କେତେ ଓଡ଼ିଆ ଭାବରେ, ବିଧାୟକ ଓଡ଼ିଆ ଭାବରେ କେତେ ଆପଣଙ୍କୁ ଖୁସି ଦେଉଛି ଏ ମୁହୂର୍ତ୍ତ?
ଖାଲି ଖୁସି ନୁହଁ, ଏଥିପାଇଁ ଆମେ ଗୋଟେ ଗର୍ବ ଅନୁଭବ କରୁଛୁ। ଆମ ମାଟି ପାଇଁ ଇଏ ଗୋଟେ ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। ପ୍ରତ୍ୟେକ ଓଡ଼ିଆ ଆଜି ନିଶ୍ଚିତ ଭାବରେ ସେଲିବ୍ରେସନର ଦିନ କେଉଁ ପାର୍ଟି ଅଫିସ କି କେଉଁ ରାସ୍ତାରେ ନୁହେଁ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଗାଁରେ, ସବୁ ଜାଗାରେ ଆଜି ଓଡ଼ିଶାର ସେଲିବ୍ରେସନ ହେବା ଆବଶ୍ୟକତା ରହିଛି ଏବଂ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଆଜି ନିଶ୍ଚିତ ଭାବରେ ଏ ଖୁସି ମନେଇବେ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ କହିବା କଥା ଇଏ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ, ଖୁସିର ବିଷୟ। ଯଦିଓ ବର୍ତ୍ତମାନ ବିଧାୟକମାନଙ୍କର ଯେଉଁ ଭୋଟିଂ ରହିଛି ସେଗୁଡ଼ିକ କାଉଣ୍ଟିଂ ହେଉଛି, କିଛି ସମୟ ପରେ ରାଧେଶ୍ୟାମ ଆପଣ ଜାଣିଛନ୍ତି ସେ ବାବଦରେ, କାରଣ ଆଲଫାବେଟିକାଲି ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ଓଡ଼ିଶାର ମଧ୍ୟ ଫଳାଫଳ ଆସିବ। 145ରୁ କେତେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯାଇଛି, ଯଶବନ୍ତ ସିହ୍ନାଙ୍କ ସପକ୍ଷରେ କେତେ ଜଣ ଭୋଟ ଦେଇଛନ୍ତି, ଇଏ ସମସ୍ତ ଚିତ୍ର ଆସିବ। କିନ୍ତୁ ଯେଉଁ ବର୍ତ୍ତମାନ ସୂଚନା ଆସୁଛି ଗୋଟେ ପାଖିଆ ବିଜୟ ଅର୍ଥାତ୍ ଦ୍ରୌପଦୀ ମୁର୍ମୁଙ୍କ ହବାର ଯାଉଛି। ତେଣୁ ସେଥିପାଇଁ ରାଇରଙ୍ଗପୁରରୁ ବର୍ତ୍ତମାନ ଭୁବନେଶ୍ୱର ପୁରାପୁରି ସେଲିବ୍ରେସନ ମୁଡ୍, ଆଉ ସେଥିରୁ ବି ବାଦ ପଡ଼ିବାକୁ ଯାଉନି ବିଧାନସଭା। କାରଣ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ସୁପ୍ରିମୋ ପ୍ରଥମରୁ ହିଁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଥିଲା ସୁପ୍ରିମୋ ହିଁ ତାଙ୍କୁ ସମର୍ଥନ ଦେଇଥିଲେ। ନନ୍ ଏନ୍ଡିଏ ପ୍ରଥମ ଦଳ ଭାବରେ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଆପଣ ଜାଣିଛନ୍ତି କେବଳ ସେତିକି ନୁହେଁ ଆଉ।
ତ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ବର୍ତ୍ତମାନ ଆପଣ ଦେଖିଲେ ଯେ କ୍ରସ୍ ଭୋଟିଂ ଓଡ଼ିଶାରୁ ହେଲା, ବିଜୁ ଜନତା ଦଳର ସମସ୍ତ ବିଧାୟକ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଲେ। ନିଶ୍ଚୟ ଓଡ଼ିଶାର ତ ବହୁତ ଉତ୍ସାହଜନକ ଭୋଟ ଆସିପାରେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, କାରଣ ଆପଣ ଗତକାଲି ଠାରୁ କାରଣ ମହମ୍ମଦ ମୋକିମଙ୍କ ଯେଉଁ ସିଏ ତ ଖୋଲାଖୋଲି ସ୍ୱୀକାର କରିଥିଲେ ଦ୍ରୌପଦୀ ମାଟିର ଝିଅ ପାଇଁ ସେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଛନ୍ତି, କିନ୍ତୁ କଥା ଆଉ ଆଗକୁ ବଢ଼ିନଥିଲା, କେବଳ ମୋକିମଙ୍କ ପାଖରେ ସୀମିତ ଥିଲା। କିନ୍ତୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କର ଯେଉଁ ବୟାନ କାଲି ରହିଲା ଯେ କେବଳ ମୋକିମ ନୁହେଁ, କଂଗ୍ରେସରୁ ଆହୁରି ବି ବିଧାୟକ ଦେଇଛନ୍ତି, ସମର୍ଥନ ଦେଇଛନ୍ତି ବା ଭୋଟ ଦେଇଛନ୍ତି ଦ୍ରୌପଦୀ ମୁର୍ମୁକୁ। ତେଣୁ ଏବେ କାଉଣ୍ଟିଂ ପରେ ଜଣାପଡ଼ିବ ପ୍ରକୃତରେ କେତେ ବିଧାୟକ କଂଗ୍ରେସରୁ ସମର୍ଥନ ଦେଇଛନ୍ତି ଦ୍ରୌପଦୀ ମୁର୍ମୁକୁ, ମୋକିମଙ୍କ ପରେ ଆଉ କିଏ, ଇଏ କ୍ରସ୍ ଭୋଟିଂ କେବଳ ମୋକିମଙ୍କ ଭିତରେ ସୀମିତ ଥିଲା ନା ଆଉ କିଏ କରିଛନ୍ତି, ଇଏ ସମସ୍ତ କଥା ମାତ୍ର କିଛି ସମୟ ଭିତରେ ସ୍ପଷ୍ଟ ହେବ ରାଧେଶ୍ୟାମ। କିନ୍ତୁ
ଓଡ଼ିଶାରୁ ବର୍ତ୍ତମାନ ଯେମିତିକି ଗୋଟିଏ ବଡ଼ ମଧ୍ୟ ଭାଗ, କାରଣ ଓଡ଼ିଶା ଯେତେବେଳେ କି ଓଡ଼ିଶାର ଇଏ ଭୋଟ ହିଁ ବହୁତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। ଆପଣ ଦେଖୁଛନ୍ତି ତାପରେ ଅନେକ ଦଳ ସମର୍ଥନ କଲେ, କିନ୍ତୁ ଆରମ୍ଭ ତ ଓଡ଼ିଶା କରିଥିଲା ବିଜୁ ଜନତା ଦଳ।
ଦେଖନ୍ତୁ, ପ୍ରଥମ ନନ୍ ଏନ୍ଡିଏ ଦଳ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଦେଇ ଆସିଥିଲେ, ଆଉ ତାପରେ ଗୋଟିଏ ପରେ ଗୋଟିଏ ଦଳ ଦ୍ରୌପଦୀ ମୁର୍ମୁକୁ ସମର୍ଥନର ହାତ ବଢ଼ାଇଥିଲେ। ଆଉ ତା ସହିତ କେବଳ ସମର୍ଥନ ନୁହେଁ, ତାଙ୍କ ସପକ୍ଷରେ କିଭଳି ଅଧିକରୁ ଅଧିକ ଭୋଟ ପଡ଼ିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ, ରାଜ୍ୟର ସମସ୍ତ ବିଧାୟକମାନଙ୍କୁ ଅପିଲ କରିଥିଲେ। ଦଳ ମତ ନିର୍ବିଶେଷରେ ତାଙ୍କୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଆ ସହିତ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ ସେମାନେ ମଧ୍ୟ ଯେଉଁମାନେ କଂଗ୍ରେସ ବିଧାୟକ ଅଛନ୍ତି ତାଙ୍କ ଘରକୁ ଘର ବୁଲିକି ସମର୍ଥନ ଯୋଗାଡ଼ କରିବା ପାଇଁ ପ୍ରୟାସ କରିଥିଲେ। ଏବେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି, ସାରା ଦେଶରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଅଜାଡ଼ି ହେଇ ପଡ଼ିଛି। ଆଉ ତାର ନମୁନା ଯଦି ଆପଣ ଦେଖିବେ ତାହେଲେ ସାଂସଦଙ୍କର ଯେଉଁ ଗଣତି ସରିଛି, ସାଂସଦମାନଙ୍କର ଭୋଟ ସେଥିରୁ ଜଣାପଡ଼ୁଛି। ତେଣୁ ଏବେ ନିଶ୍ଚିତ ଭାବରେ ଓଡ଼ିଶାରେ କେତେ ଭୋଟ ତାଙ୍କ ସପକ୍ଷରେ ଯାଇଛି ଆଉ କେତେ ବିପକ୍ଷରେ ଯାଇଛି ତା ଉପରେ ଏବେ ନଜର ରହିବ। ରାଧେଶ୍ୟାମ।
ନିହାତି ଏବେ ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରୀତିକାନ୍ତ, କିନ୍ତୁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେତେବେଳେ ଆମ ଆବଶ୍ୟକତା ରହିବ। କିନ୍ତୁ ବର୍ତ୍ତମାନ ଆପଣ ନଜର ରଖିଥାନ୍ତୁ ଖବର କ୍ରମାଗତ ଭାବରେ ଯେ ବିଜେଡି ଏବଂ ବିଜେପି ଶିବିରରେ ମଧ୍ୟ ଅନେକ ଉତ୍ସାହିତ ହୋଇଥିବା ଚିତ୍ର ଆସୁଛି, କାରଣ ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ, ଏ ଅପିଲ ମଧ୍ୟ ପୂର୍ବରୁ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲେ ଏବଂ ଯେତେବେଳେ କି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଥିଲେ ସେତେବେଳେ ମଧ୍ୟ ତମାମ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଯେ ସମର୍ଥନ ମାଗିବା ପାଇଁ, ସମର୍ଥନ ଜୁଟାଇବା ପାଇଁ। ଯେମିତିକି ଆମେ କିଛି ପ୍ରତିକ୍ରିୟା ଆସୁଛି ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
After the first round of counting, where the ballot papers of the members of parliament were counted, the result of counting is as follows. Total valid votes 748, 748. The total value of valid votes is 5,23,600. 5,23,600.
जो मैडम ଆପଣ ଜାଣିଛନ୍ତି ଆଜି result ବାହାରୁଛି already.
Out of this, Srimati Draupadi Murmu has secured 540 votes with a value of 3,78,000.
3,78,000.
Yes. And Shri Yashwant Sinha secures 208 votes. The value of votes is 1,45,600.